ଯେତେବେଳେ ପୁରୀରେ ପରିକ୍ରମା ପ୍ରକଳ୍ପରେ କୋଟି କୋଟି ଟଙ୍କା ଲୁଟ୍ ଚାଲିଲା, ଏଠି ନକଲି ଗଛ ଲଗେଇକି ମଧ୍ୟ ପଇସା ହଡ଼ପ କରାଗଲା, ଜଗୁନି ଭାଇ ଟିକେ ଚୁପ୍ ରହିଗଲେ ଲାଗିଲା।
ଆଉ ଏଇଟା ଗୁପ୍ତ କଥା, ବାହାରେ ପ୍ରକାଶ ନାହିଁ।
କାଳେ ଚାରିଟା ଖାଲି ପାଇଖାନା ତିଆରି ହେଲା, ଏ ସତ ନା ଆଉ କିଛି ଭଲ କାମ ହେଇଛି?
ଏଇଟା ନିରାଟ ସତ। କିଏ ଭଲ କାମ ଆପଣ କହୁନାହାନ୍ତି?
ପାଣ୍ଡିଆନ ଯାହା ଚାହୁଁଥିଲେ ପୁରୀରେ ସେଇଆ ହଉଥିଲା।
ପାଣ୍ଡିଆନ କିଏ, ନବୀନ ବାବୁ କିଏ?
ଆପଣ ଅନେକ ଥର ଜଗନ୍ନାଥଙ୍କ ନୀତି ଘଣ୍ଟିକି ଲେଟ୍ କରିଦିଅନ୍ତି, ଷ୍ଟ୍ରାଇକ୍ କରନ୍ତି। ରତ୍ନଭଣ୍ଡାର ପାଇଁ ଆପଣ କାହିଁ ଷ୍ଟ୍ରାଇକ୍ କଲେନି?
ୱାନ୍ ସାଇଡ୍ ଶାସନ ଚାଲିଲା, ସମସ୍ତେ ଭୟ କଲେ। ଏଇ ସରକାର ଚାହିଁଲେ ଦେଖୁ ରତ୍ନଭଣ୍ଡାର ଖୋଲିଲେ, ସେଇ ତ ନବୀନ ସରକାର କରିପାରିନଥାନ୍ତେ। ମନ୍ଦିର ଭିତରେ ରାଜନୀତି ପଶିଗଲା।
ତାହେଲେ ଏଇ ଯେଉଁ ସୁରେଶ ମହାପାତ୍ର ଏସବୁ କାଣ୍ଡ କଲେ, ତାଙ୍କ ପଛରେ ନିହାତି ତାମିଲ ବାବୁଙ୍କ ହାତ ଥିବ।
ସମ୍ପୂର୍ଣ୍ଣ। ସୁରେଶ ମହାପାତ୍ର ଯାହା କଲେ ଇତିହାସ କେହି କରିନାହାନ୍ତି।
ଏକଥା ଆପଣ ଆଗରୁ କହୁନଥିଲେ, ଆଜି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଆପଣ କହୁଛନ୍ତି।
ନା, ମୁଁ ସବୁବେଳେ କହୁଛି ତାଙ୍କ ସୁରେଶ ମହାପାତ୍ର ମୋର ଏମିତିକା।
ଅରୁଣ ସାହୁ ଆସିକି ନବକଳେବର ପଲଙ୍କରେ ଶୋଇଲେ, ଏ ଅନୁମତି ଆପଣ ତାଙ୍କୁ ଦେଇଥିଲେ?
କ'ଣ ମନ୍ତ୍ରୀ ତାଙ୍କ ଦାୟିତ୍ୱରେ ଥାଏ, ଲ ମିନିଷ୍ଟରଟା।
ଲୋକମାନେ ସିନା ଭୟ କରିବେ, ଜଗୁନି ଭାଇ କାହିଁକି ଭୟ କରିବେ?
ସିଏ ଆମ ସିଏ ମୋ କ୍ୟାମ୍ପକୁ ଆସନ୍ତି।
ପୁରୀ ସେବାୟତ କାହିଁକି ଭୟ କରିବେ? ଏଇ କଥାରେ ଆପଣଙ୍କୁ ମଧ୍ୟ ଅଟକେଇଲି, ଜଗନ୍ନାଥଙ୍କୁ ରଥରେ ଛୁଇଁବା ପାଇଁ ଶଙ୍କରାଚାର୍ଯ୍ୟ ମନା କରିଥିଲେ।
ଶଙ୍କରାଚାର୍ଯ୍ୟ ଆସନ୍ତି ରଥକୁ, ବାହାର ଲୋକ 100 ଆସନ୍ତି। ତାଙ୍କୁ କୁହାହେଲା ଆପଣ ଏକୁଟିଆ ଯିବେ, ମୁଁ କହିଲି।
ସେଥିପାଇଁ ସେ ରାଗରେ ସେ ଏମିତି କହିଲେ କି?
ଆମେ ନାହିଁ କଲୁ, ମୁଁ ଏତେ ଲୋକ କାହିଁ ଯିବେ?
ଜଗୁନି ଭାଇ କେମିତି କହୁଛନ୍ତି ଜଗନ୍ନାଥଙ୍କ ଭାଇ ବୋଲି? ସିଏ ମଣିଷ, ସିଏ ଭଗବାନ, କେମିତି ଏ ଭାଇ ଭଉଣୀ ସମ୍ପର୍କ ଆସିଲା?
ଜଗନ୍ନାଥଙ୍କର ଯେତେବେଳେ ନୂଆ କଳେବର ହୁଏ, ଆମକୁ ସ୍ୱପ୍ନାଦେଶ, ଆମେ ଯାଉ ଜଙ୍ଗଲ, ତା ଜଙ୍ଗଲକୁ ପ୍ରଭୁଙ୍କ ଦାରୁ ବିଗ୍ରହ ଆଣିବାକୁ।
ବେଙ୍ଗଲରେ ଜଗୁନି ଭାଇନା ମମତା ବାନାର୍ଜୀ ସାଙ୍ଗରେ ବେଶୀ ଅଛନ୍ତି ମୁସଲମାନ ଲୋକ ଅଛନ୍ତି, ତଥାପି ଆପଣଙ୍କ ଯଜ୍ଞଟା କେମିତି ମୁସଲିମ ଲୋକଙ୍କୁ ଆଟ୍ରାକ୍ଟ କଲା ଯେ?
ଜଗନ୍ନାଥ ଜଗନ୍ନାଥ ଭକ୍ତ ସାଲବେଗୀ ପ୍ରଭୁ ପାଖେ ଆସିଥିଲେ। ମମତା ବି କହୁଛି ଜୟ ଜଗନ୍ନାଥ, ମୋଦି ବି କହୁଛି ଜୟ ଜଗନ୍ନାଥ।
ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ଗଜପତି ମହାରାଜା କହିଲେ ଏଇଟା ହେଉଛି ବିଶ୍ୱସ୍ତରୀୟ ଗୋଟେ କାମ କଲା ବିଜେଡି।
ତେମେ ଜଣେ ଗଜପତି ମାନେ ସତ
ହଁ, ନିଶ୍ଚୟ, ଗଜପତି ଯାହାଙ୍କ ପାଇଁ ମନ୍ଦିର ସୃଷ୍ଟି।
ଯେମିତି ଗୁମାସ୍ତା ଯାଆନ୍ତି, ତେମେ ତାକୁ ନେଇ ଦେଖାଉଛ ଇଆଡ଼େ ସିଆଡ଼େ ସିଆଡ଼େ ଗୋଟେ ପାଟ ପିନ୍ଧିକିରି, ଏଇଟା ମୁଁ ଲଜ୍ଜାଜନକ ହଟିଲେ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗୁନି ଭାଇ, ଜଗୁନି ନନା, କୋଉ ନାଁରେ ବେଶୀ ଓଡ଼ିଶା ସାରା ଆପଣ ପରିଚୟ?
ଜୟ ସବୁ ନାଁରେ ପରିଚିତ।
ସବୁ
ସବୁ ନାଁରେ।
ଅନେକ ସମୟରେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଭାବରେ ଆପଣ ଯେତିକ ଚର୍ଚ୍ଚା ରୁହନ୍ତି, ସେତିକି ବିବାଦ ମଧ୍ୟ ମୁଣ୍ଡକୁ ନେଇଛନ୍ତି। ଏ ବିବାଦ ପଛରେ ଆପଣ କାହିଁକି ନା ଆସେ?
ବିବାଦ ମୁଁ ଅପ୍ରିୟ ସତ୍ୟ କହେ, ଯେଉଁଟା ଅପ୍ରିୟ ସତ୍ୟ ମୁଁ କହିବି। ଆପଣ ଦେଖିଥିବେ, ସିଏ ମୋର କୌଣସି ମାନେ ଗଭର୍ଣ୍ଣମେଣ୍ଟ ପ୍ରେସିଡେଣ୍ଟ ଆସୁ କି ଗଭର୍ଣ୍ଣମେଣ୍ଟ ପାସ୍ କରିଯାଉ, ସେସବୁ ନାହିଁ। ମୁଁ ଅପ୍ରିୟ ସତ୍ୟ କହିବି, ଯିଏ ସିଏ ହଉ। ମୁଁ କାହାକୁ ଡରିବା ଲୋକ ନୁହଁ କି ଆଜ୍ଞା ସତ କଥା କହୁଛି, ମୁଁ ଏଇଟା ଅହଙ୍କାର କଥା କହୁନି। କାହା ପଛରେ, ଏ ରାଜନୀତି ଲୋକଙ୍କ ପଛରେ ଗୋଡ଼େଇବା ଲୋକ ନୁହଁ। ଯାହା ଜଗନ୍ନାଥ ମୋତେ ଯେତିକି ଶକ୍ତି ପାୱାର ଦେଇଛନ୍ତି, ମୁଁ ସବୁବେଳେ ଅପ୍ରିୟ ସତ୍ୟ କଥା କହୁଥିବି। ଯେଉଁଟା ସତ୍ୟ ଘଟଣା ସେଇଟା ମୁଁ ପ୍ରକାଶ କରେ।
ନାଇଁ, ଆପଣ ଅପ୍ରିୟ ସତ୍ୟ କହନ୍ତି, ଏକଥା ମଧ୍ୟ ସାରା ଓଡ଼ିଶା ମଧ୍ୟ ଦେଖିଛି ବିଭିନ୍ନ ଗଣମାଧ୍ୟମରୁ। କିନ୍ତୁ ଜଗୁନି ଭାଇ ଚୁପ୍ ରହିଗଲେ ଯେତେବେଳେ ପୁରୀରେ ପରିକ୍ରମା ପ୍ରକଳ୍ପରେ କୋଟି କୋଟି ଟଙ୍କା ଲୁଟ୍ ଚାଲିଲା, ଏଠି ନକଲି ଗଛ ଲଗେଇକି ମଧ୍ୟ ପଇସା ହଡ଼ପ କରାଗଲା, ଜଗୁନି ଭାଇ ଟିକେ ଚୁପ୍ ରହିଗଲେ ଲାଗିଲା।
ନାଇଁ, ଚୁପ୍ ରହିନି ଆଜ୍ଞା। ମୁଁ କହିଛି, ଆମ କଥା ଶୁଣି ନାହାନ୍ତି। ସେତେବେଳେ କ'ଣ ସେ ୱାନ୍ ସାଇଡ଼୍ କରିଦେଲେ।
କିଏ ସେ ଲୋକ one side
ସେଇ ଯେଉଁ ଲୋକ ଆପଣ ସେମାନେ ସେ ଯେଉଁ ଲୋକମାନେ ଜିନିଷ ବୁଝୁଥିଲେ, ଆଜି କହିଲି ମାନେ ହାଇ ଲେବୁଲ୍ ଲୋକ ଭୁବନେଶ୍ୱରର, ଏଇ ପୁରୀ କଲେକ୍ଟର ଏସ୍ପି କିଛି ନୁହଁ।
କିଛି ନୁହନ୍ତି।
ଏମାନେ କିରାନୀ ମାନେ ତାଙ୍କ ସାଙ୍ଗରେ ଏମାନେ କ'ଣ କରିବେ ଆଜ୍ଞା? ସେମାନେ ଯାହା ଅର୍ଡ଼ର ଦେବେ ଏମାନେ ସେୟା କରିବେ, ପାଳନ କରିବେ। ସେମାନେ ଜୋର ଜବରଦସ୍ତି ଯେତେବେଳେ କଲେ, ସରକାର ଯେତେବେଳେ ଜୋର ଜବରଦସ୍ତି କରୁଛନ୍ତି ସରକାର, ସେଠି ଆମେ କ'ଣ କରିବା? ଆମେ କହିବା ନା ଆଉ ଆମେ କିଛି କରିପାରିବା? ଆପଣ ଭାବିଲେ।
ମାନେ ଆପଣଙ୍କ କଥା ଶୁଣିଲେନି କି?
କିଏ ଶୁଣିଲେନି? ମୁଁ ତ ପରିକ୍ରମା ପ୍ରକଳ୍ପ କଲେ ମୁଁ ନାହିଁ କରୁଥିଲି। ମୁଁ କହିଲି ମନ୍ଦିର ଭିତରେ ତ ପମ୍ପା ହେଇଗଲାଣି, ଏ ବାହାର କରିକି ଲାଭ କ'ଣ? ମନ୍ଦିର ଭିତରେ ପାଣି ଦେଉଛି, ଭଣ୍ଡାର ଘର ମୁଁ ତ କହିଥିଲି ରତ୍ନ ଭଣ୍ଡାର ପାଣି ଦେଉଛି, ରତ୍ନ ଭଣ୍ଡାର ନଷ୍ଟ ହେଇଗଲାଣି। ଆପଣ ବାହାରେ ପରିକ୍ରମା ପ୍ରକଳ୍ପ କ'ଣ? ପରିକ୍ରମା ପ୍ରକଳ୍ପ ଲାଭ କ'ଣ? ଚାରିଦ୍ୱାର ବନ୍ଦ, ଆଉ ପରିକ୍ରମା ପ୍ରକଳ୍ପ ହେବ କ୍ରୋଡ଼ କ୍ରୋଡ଼ ଆଜ୍ଞା, କ୍ରୋଡ଼ କ୍ରୋଡ଼ ଟଙ୍କା ଖର୍ଚ୍ଚ କଲେ, କ୍ରୋଡ଼ କ୍ରୋଡ଼ ଟଙ୍କା ଖର୍ଚ୍ଚ କଲେ, ଭଙ୍ଗା ରୁଜା କରି ମାନେ ଛିନ୍ନ ଭିନ୍ନ କରିଦେଲେ।
ଯୋଗ ନନା, ଗୋଟେ ବଡ଼ ଆଲୋଚନା ହେଲା, ଏ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ବିଭିନ୍ନ ମଠ ମନ୍ଦିର ଭଙ୍ଗାଗଲା, କାଳେ ଚାରିଟା ଖାଲି ପାଇଖାନା ତିଆରି ହେଲା, ଏ ସତ ନା ଆଉ କିଛି ଭଲ କାମ ହେଇଛି?
ଏଇଟା ନିରାଟ ସତ। କିଏ ଭଲ କାମ ଆପଣ କହୁନାହାନ୍ତି? ମୁଁ କେବେ ଏଇ ସରକାରକୁ ଟେକୁନି, ତାଙ୍କୁ ପକଉନି। କ'ଣ ଭଲ କାମଟା କ'ଣ ହେଲା? ସମ୍ପୂର୍ଣ୍ଣ ଗୋଟେ କିଛି ହେଇପାରିଲା? ଗୋଟେ ଜିନିଷ ସମ୍ପୂର୍ଣ୍ଣ ହେଇଥାନ୍ତା। ଏଇ ଚାଉଳ ଆଣିଲେ ଆପଣ ଦେଖନ୍ତୁ, ପୋକ ହେଇ ଫିଙ୍ଗା ହେଲା, କୋଟି କୋଟି ଟଙ୍କା ଚାଉଳ କ'ଣ ହେଲା?
ସେ ଚାଉଳ ଆଦାୟ ହେଉଥିଲା, କାହିଁକି ଆପଣମାନେ ମୁହଁ ଖୋଲିଲେନି? ଉଷୁନା ଅରୁଆ ମିଶିକି ଆସିଲା।
ଆମେ କହିଛୁ, ଆମେ କହି ଶୁଣିଲେନି। ମୁଁ କହିଛି, ମୁଁ ଆରେ ଉଷୁନା ଚାଉଳ ଜଗନ୍ନାଥ ଖାଇବେ, ଇଏ କରିବେ, ଉଚିତ ନୁହଁ। ଆଉ ଯଦି ବି ଆଣିଲ ହେଲା, ତେମେ ତାକୁ ମଠ ମନ୍ଦିରକୁ ଦେଇଥାନ୍ତ, ସେ ରୋଷେଇ କରି ଲୋକଙ୍କୁ ଦେଇଥାନ୍ତେ। ମଠ ମନ୍ଦିର ବହୁତ ଅଛି ନାହିଁ ତ, ମନ୍ଦିର ବାହାରେ ରୋଷେଇ କରିକିରି ଅତିଥି ଅଭ୍ୟାସ ଖାଇବାକୁ ଦେଇଥାନ୍ତ। ଏବେ ପୋକ ହିଁ ଫିଙ୍ଗା ହେଲା। ଆପଣ ଭାବୁନାହାନ୍ତି ଟିକେ ଦେଖ, ମାନେ ଗୋଟେ କ'ଣ କି, ମାନେ ଗୋଟେ ମିଲିଟାରୀ ଶାସନ ବା ଶାସନ ଚାଲିଲା।
ମାନେ ଏଠି ଯାହା ଆପଣଙ୍କ ଭାଷାରେ ଜଗୁନି ଭାଇ, ପାଣ୍ଡିଆନ ଯାହା ଚାହୁଁଥିଲେ ପୁରୀରେ ସେଇଆ ହଉଥିଲା।
କାହା କଥା କିଏ ମାନିଲେନି। ପାଣ୍ଡିଆନ ତ ଚିଫ୍ ମିନିଷ୍ଟର, ପାଣ୍ଡିଆନ ଚାହିଁବେ କ'ଣ? ଆରେ ପାଣ୍ଡିଆନ ତ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ତ ଚୁପି ବସିଲେ। ଆଉ ନବୀନ ବାବୁଙ୍କ ସାଙ୍ଗେ ଲୋକ ଦେଖା ହେବାକୁ ଗଲେ ବି ଦେଖା ହେଇପାରିଲେନି। ଯିଏ ଗୋଟେ ନା ବୁଦ୍ଧି ନେଲେ ହବ, ବୁଦ୍ଧିଜୀବୀ ଗୋଟେ ବୁଦ୍ଧି ନେଲେ ହବ। ୱାନ୍ସ ସେ ଭାବିଥିଲେ, ମୁଁ ସତ କଥା କହୁଛି, ସେମାନେ ଭାବିଥିଲେ ଗଭର୍ଣ୍ଣମେଣ୍ଟ ଜମା ହାରିବନି, ଜମା ପଡ଼ିବନି, ଏଇ ଗଭର୍ଣ୍ଣମେଣ୍ଟ ପୁଣି 20 ବର୍ଷ ଯିବ।
ହବନି।
ତ ସେମାନେ ମନେ ଭାବିଥିଲେ, ଆରେ ଈଶ୍ୱର ଯାହାର ଅହଙ୍କାର କେବେ ସହିଛନ୍ତି? ଜଗନ୍ନାଥ କାହାର ସହିନାହାନ୍ତି।
କାହାର ଅହଙ୍କାର ଥିଲା? ଅହଙ୍କାରଟା ଜଗନ୍ନାଥ କାହାର ଭାଙ୍ଗିଲେ, ପାଣ୍ଡିଆନ ନା ନବୀନ ବାବୁଙ୍କର?
ଗଭର୍ଣ୍ଣମେଣ୍ଟର ଭାଙ୍ଗିଲା। ପାଣ୍ଡିଆନ କିଏ, ନବୀନ ବାବୁ କିଏ, ତାଙ୍କ ଗଭର୍ଣ୍ଣମେଣ୍ଟର ଏଣ୍ଟାୟାର ଭାଙ୍ଗିଦେଲା। ନହେଲେ 20ଟା MP seat ଆସିଥାନ୍ତା। ଆପଣ ଏଣ୍ଟାୟାର ଜଗନ୍ନାଥ ସହିଲେନି, ଅତିରିକ୍ତ ହେଇଗଲା, ଅତିରିକ୍ତ ନୁହଁ, ଅତିରିକ୍ତ ହେଲା।
ଜଗନି ଭାଇନା, ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କୁ। ଆମେ ଛୁଆବେଳୁ ଦେଖି ଆସୁଛୁ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଭାବରେ। ନବୀନ ପଟ୍ଟନାୟକ ବହୁତ ଥର କୁହନ୍ତି ଜଗନ୍ନାଥଙ୍କର ସେ ପ୍ରକୃତ କାଳେ ଭକ୍ତ, ଭଗବାନ ଭଲ ପାଆନ୍ତି ମଧ୍ୟ। ସେ ଆସନ୍ତି ପୁରୀ, ଯେଉଁ ଜଗନ୍ନାଥଙ୍କୁ ଜୁହାର ହୁଅନ୍ତି, ହାତରେ ଜୁହାର ହୁଅନ୍ତି ନା ଆଣ୍ଠେଇକି ନା ପେଟେଇକି?
ଆଜ୍ଞା, ସେ ହାତରେ ଜୁହାର ଠିକ୍ କଥା। ସିଏ ଠାକୁରଙ୍କୁ ନମସ୍କାର କରନ୍ତି। ତାଙ୍କ ଏବେ ବି ରଥ ବି ଆସିଲା ଭାବ ଅଛି। ତାଙ୍କୁ ଲୋକ ରଙ୍ଗରେ ନେଲେ, ସିଏ ବି ତାକୁ ମାନିଗଲେ। ଯଦି ତାଙ୍କର ଯେମିତି ଜାନକୀ ବାବୁ ଥିଲେ ସେ ସମୟରେ, ବିଜୁ ବାବୁ ଥିଲେ, ସେ ଯେ ନିଜ ବୁଦ୍ଧି ନିଜେ ଇ କରିଥାନ୍ତେ, ତାହେଲେ କେବେ ଏଇଟା ଅସୁବିଧା ହେଇନଥାନ୍ତା।
ବ୍ୟବହାର କରିଥାନ୍ତେ,
ସିଏ ଯାହା ଯିଏ ଯାହା ବୁଝିଗଲା, ସିଏ ତା ହେଇଗଲା। ଯାହା ରାତ ଗଇ ବାତ ଗଇ, ତାଙ୍କର ସେ ଘରେ ରହିଲେ, କାମ ସରିଲା, ଇଏ।
ଆପଣ ଏକ ଭିଡ଼ିଓ ଦେଖିଥିଲେ ନବୀନ ନିବାସରୁ?
ଆଜ୍ଞା, ମୁଁ ଦେଖିଛି ସବୁ।
ଏକ ଭିଡ଼ିଓ ଯେଉଁଥିରେ ନବୀନ ବାବୁ ନାଲି କଲର ଲୁଙ୍ଗି ପିନ୍ଧିଛନ୍ତି, ତାଙ୍କ ଭିଡ଼ିଓ ସୁଟିଂ କରାଯାଉଛି, ଆଉ ସେ ଲୁଙ୍ଗି ପିନ୍ଧିକି ଆସିକି ଜଗନ୍ନାଥଙ୍କୁ ଜୁହାର ହେଉଛନ୍ତି, ସାଙ୍ଗରେ ପାଣ୍ଡିଆନ ମଧ୍ୟ ଅଛନ୍ତି। ଏହା କେତେ ଦୂର ଠିକ୍ ଥିଲା?
ଏଇଟା ଉଚିତ ନୁହଁ, ଅତି ଅନୁଚିତ ଜିନିଷ, ତ ନାହିଁ କରିବା କଥା। ମୁଁ ସତ କଥା ଆଜି ଆପଣଙ୍କୁ କହୁଛି, ନାହିଁ କରିବା କଥା। ଶ୍ରୀକ୍ଷେତ୍ର ପାଇଁ, ଭଗବାନ ଦେଖା ପାଇଁ କିଛି କରିପାରିଲେନି ଆଜ୍ଞା, ସତ କଥା କହୁଛି। ମେନ୍ ତ ରତ୍ନଭଣ୍ଡାରଟା ଖୋଲି ପାଇଲେନି। 25 ବର୍ଷ ଶାସନରେ ରହିଲେ, ସେ ଚାହିଁଥିଲେ ପ୍ରଭୁଙ୍କ କେତେ କ'ଣ ହେଇଥାନ୍ତା।
କାହିଁକି ରତ୍ନଭଣ୍ଡାର ଖୋଲାଗଲା? ଏଥିରେ ଆପଣମାନଙ୍କ ଦୋଷ ନାହିଁ?
ଖୋଲିଲେ। କିଛି ଆପଣ ବା କହିଲି, ୱାନ୍ ସାଇଡ୍ ଶାସନ ଚାଲିଲା, ସମସ୍ତେ ଭୟ କଲେ, ସମସ୍ତେ ଭୟ କଲେ। ଏଙ୍କ ସାଙ୍ଗେ ବି କିଛି ପୋଲିସ ହାଇ ଅଫିସର ରହିଲେ।
ନାଇଁ, ଯୋଉ ଭୟ କରିବା ପଛରେ ସତରେ ସାପ ଭିତରେ ଅଛନ୍ତି?
ନା, ସେ ବିଷୟରେ ନୁହଁ।
ଆଉ କୋଉଥିପାଇଁ ଭୟ କରନ୍ତି?
ଏମାନେ ଭୟ କଲେ ଗଣ୍ଡଗୋଳ ହେବ, ଭଲ ମନ୍ଦ, ପୋଲିସ ଆରେଷ୍ଟ କରିବେ। ସବୁ ଯିଏ କହିଲା ତାଙ୍କ ପାଟି ଚୁପ୍ ହେଲା। ଯିଏ କହିଲା କଥା ଆମକୁ ସିନା କହିପାରିବେନି, କିନ୍ତୁ ଆମ ଯଦି 10 ଜଣ ପାଟି ବନ୍ଦ କରିଦେଲେ, ଆମେ ତ ବାଧ୍ୟ ହେଇ ବନ୍ଦ ହବା।
ନାଇଁ, ଆପଣଙ୍କ କଥା ଗୁରୁତ୍ୱ ରହେ। ସରକାର ମଧ୍ୟ ଆପଣ ଯେଉଁ କଥାଟି କହିଦିଅନ୍ତି, ସରକାର ମଧ୍ୟ ମାନନ୍ତି। କିନ୍ତୁ କଂଗ୍ରେସ ସରକାର ଯିବା ପରେ ମହାବାତ୍ୟା ହେଲା। ମହାବାତ୍ୟା ପରେ ଲଗାତାର ଗୋଟେ ସରକାର ଓଡ଼ିଶାରେ ରହିଲା। ଜଗୁନି ଭାଇ ହୁଅନ୍ତୁ କିମ୍ବା ପୁରୀର ସମସ୍ତ ସେବାୟତମାନେ ହୁଅନ୍ତୁ, ଦଇତାପତିର ହୁଅନ୍ତୁ, ଆପଣମାନେ ଦାବି କରିଥିଲେ ଜୋର ଜବରଦସ୍ତ, କାହିଁକି ରତ୍ନଭଣ୍ଡାର ଖୋଲା ଗଲା ନାହିଁ ବୋଲି ଦାବି କରିଥିଲେ, ନିଶ୍ଚୟ ସଂଗଠନ ଖୋଲିଥାନ୍ତେ। କିନ୍ତୁ ଆପଣ ଦାବି କଲେନି।
ଦାବି କରୁଛୁ, ସବୁବେଳେ ଆମେ କହିଛୁ, ଶୁଣିଲେନି। ଶୁଣିଲେ ନାହିଁ ତ ଚାରିଦ୍ୱାର ଖୋଲିଲେ। ଆରେ ଚାରିଦ୍ୱାର ଖୋଲିଲେ, ମୁଁ କେତେ ଥର ଟିଭିରେ ଆପଣଙ୍କୁ କହିଛି।
ଆପଣ ଅନେକ ଥର ଜଗନ୍ନାଥଙ୍କ ନୀତି ଘଣ୍ଟିକି ଲେଟ୍ କରିଦିଅନ୍ତି, ଷ୍ଟ୍ରାଇକ୍ କରନ୍ତି।
କହିଛି।
ରତ୍ନଭଣ୍ଡାର ପାଇଁ ଆପଣ କାହିଁ ଷ୍ଟ୍ରାଇକ୍ କଲେନି?
ନାଇଁ, ମୁଁ ସବୁବେଳେ ଚେଷ୍ଟା କରେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକଣ୍ଠି ସୁବିଧା। ଆଜି କହିଲି, ଜଗନ୍ନାଥ ଭୋଗ ଫୋଗ ବନ୍ଦ ନ ହଉ, ଯଦି ଆମ ଭିତରେ କ'ଣ ଗଣ୍ଡଗୋଳ ଭଲ ମନ୍ଦ ହେଲା, ପ୍ରଭୁଙ୍କର ଯାତ୍ରା ଯେମିତି ଇଏ ନ ଅଶାନ୍ତି ନ ହଉ, ବିଶୃଙ୍ଖଳିତ ନ ହଉ।
କିଏ କରେ କି ଏସବୁ କାମ?
ସେ ଆପଣ କହିଲି ପରା ଗୋଟେ କଥା, ସରକାର ଚାହିଁଲେ, ସରକାର ଏଇ ସରକାର ଚାହିଁଲେ ଦେଖନ୍ତୁ ଦ୍ୱାର ଖୋଲିଲେ, ଏଇ ସରକାର ଚାହିଁଲେ ଦେଖନ୍ତୁ ରତ୍ନଭଣ୍ଡାର ଖୋଲିଲେ। ସେଇ ତକ ତ ନବୀନ ସରକାର କରିପାରିନଥାନ୍ତେ।
ନାଇଁ, ସରକାର ତ କରନ୍ତି। ଏ ଜଗନ୍ନାଥ ଭାଇ, ଏଠି ବଡ଼ ପ୍ରଶ୍ନ ଉଠେ ଲୋକମାନଙ୍କ ମଧ୍ୟରେ, ଜଗନ୍ନାଥ ପ୍ରେମିକ ମଧ୍ୟରେ। ମନ୍ଦିର ଭିତରେ ବ୍ରାହ୍ମଣମାନେ ବାଡ଼ିଆ ପିଟା ହୁଅନ୍ତି, ଆପଣ ଭିତରେ ବିବାଦ ହୁଏ, ରକ୍ତରଞ୍ଜିତ ହୁଏ ଶ୍ରୀମନ୍ଦିର, ଜଗନ୍ନାଥ ଆଉଥରେ ପୁଣି ସ୍ନାନ କରନ୍ତି। ଏ ଯେଉଁ ବିବାଦ ଭିତରେ ଆପଣମାନଙ୍କୁ ଜଗନ୍ନାଥ ଏତେ ସବୁ ଦେଇଛନ୍ତି, ଦେବା ପରେ ବି ଆପଣ ଭିତରେ ଏ ମନୋମାଳିନ୍ୟ କାହିଁକି ହୁଏ? ଏବେ ମଧ୍ୟ ନଗଦ ହଣାକଟା ହେଇଛି, ରକ୍ତ ବୋଇଲା ସେଠି।
ନାଇଁ, ଶୁଣନ୍ତୁ, କାହିଁ ହୁଏ? ମନ୍ଦିର ଭିତରେ ରାଜନୀତି ପଶିଲା। ମନ୍ଦିର ଭିତରେ ରାଜନୀତି ନଥିଲା, ସବୁ ଠିକ୍ ଥିଲା। ମନ୍ଦିର ଭିତରେ ରାଜନୀତି ପଶିଗଲା। ସିଏ ହେଲେ ବିଜେଡ଼ି, ଇଏ ହେଲା ବିଜେପି, ସିଏ ହେଲା କଂଗ୍ରେସ, ଏଇ ରାଜନୀତି ପଶିଲା। ଆପଣ ସେଇଟା ଆଜି ଏଇଟା ସତ୍ୟ କଥା, ଆଜି ଆପଣଙ୍କୁ କହୁଛି ମୁଁ। ରାଜନୀତି ପଶିଲା ଭିତରେ ସବୁ ନଷ୍ଟ ହେଲା।
ତାହେଲେ ଜଗନ୍ନାଥ ମନ୍ଦିର ଭିତରେ ପୁରା ରାଜନୀତି ପଶିଯାଇଛି।
ଧର ଗୋଟେ ଆଣ୍ଟି ସୋସିଆଲ ଲୋକ ପୋଲିସ ଧରିକି ନେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଆମର ଯିଏ ଅଛି ପ୍ରେସିଡେଣ୍ଟ ପାର୍ଟି ରହୁଛନ୍ତି, ସରକାର ରହୁଛନ୍ତି, ତାଙ୍କ MLA ହଉ କି MP phone କରି ଛାଡ଼ିଦିଅ, ଆମ ଲୋକ ସିଏ। ପୋଲିସ ଚୁପ୍ ହେଇଗଲେ। ପୋଲିସକି ଏମାନେ ଛାଗଲ କରିଦେଲେ। ପୋଲିସ ଏଇମାନେ କଲେ, ଅନ୍ୟ କିଛି ନୁହଁ। ଆଉ କିଛି ଅଫିସରଙ୍କୁ ପୁରା ଦାୟିତ୍ୱ ଦେଇଦେଲେ, ସେମାନେ କିଛି ମାନିଲେ ନାହିଁ, ମନ ଇଚ୍ଛା କାରବାର କଲେ, ମନ ଇଚ୍ଛା ଏଇ କଲେ, ପୁରା ଗୋଟେ କେମିତି ଅରାଜକତା ହେଇଗଲା ଆପଣ ଦେଖିଲେ।
ଏ ମନ୍ଦିର ଦାୟିତ୍ୱରେ ଆସିଛନ୍ତି ଅରବିନ୍ଦ ପାଢ଼ୀ, ଦାୟିତ୍ୱ ସମ୍ପନ୍ନ ଲୋକ, ଓଡ଼ିଆ ଲୋକ, ବ୍ରାହ୍ମଣ ଲୋକ ମଧ୍ୟ। ସମ୍ପର୍କ କେମିତି ଆପଣଙ୍କ ତାଙ୍କ ସହିତ ଅଛି?
ଆଜ୍ଞା ଶୁଣନ୍ତୁ, ତାଙ୍କ ସାଙ୍ଗେ ସମସ୍ତେ ଭଲ ସମ୍ପର୍କ। ଆଜି କହୁଛି, ସେ ଲୋକଟା ଭଲ ଲୋକ। ଆଜି ଆପଣଙ୍କୁ କହିଲି, ନୂଆ କଳେବର ଯେଉଁ ହେଲା 2015 ମସିହାରେ ଅରବିନ୍ଦ ପାଢ଼ୀକି ସରକାର ଦାୟିତ୍ୱ ଦେଇଥିଲେ ଯେ ଅରବିନ୍ଦ ପାଢ଼ୀ ସବୁ କରିବେ। ସେତେବେଳେ ଏଇଟା ସତ୍ୟ କଥା ଆଜି ଆପଣ ଆପଣ ପଚାରିଲେ ମୁଁ ଆଜି କହିଲି।
ଆଜ୍ଞା, କୁହନ୍ତୁ।
ସେତେବେଳେ କ'ଣ ଅରବିନ୍ଦ ପାଢ଼ୀ ସବୁ ଜିନିଷକୁ ସଜେଇ ସଜେଇ ଠିକ୍ ଭାବରେ କରୁଥିଲେ।
କରୁଥିଲେ।
ତାଙ୍କ ସାଙ୍ଗରେ କ'ଣ ହେଲା, ଜଣେ ସୁରେଶ ମହାପାତ୍ର ଲୋକ ଜୋର ଜବରଦସ୍ତି ଆସି ପହଞ୍ଚିଲା। ପହଞ୍ଚିକିରି ସେ କ'ଣ କଲେ, ତ ରାସ୍ତା ସାଇଡ଼୍ କଲେ। ସିଏ ଭଦ୍ରଲୋକ। ଆଉ ଜଣେ ମନ୍ତ୍ରୀ ଆଇଲେ ନୟାଗଡ଼, ସେ ଅରୁଣ ସାହୁ ଇ ମିଶିକିରି ଗୋଟେ ଚକ୍ରାନ୍ତ କଲେ।
ଅରୁଣ ସାହୁ।
ଅରବିନ୍ଦ ପାଢ଼ୀ ଅନେଷ୍ଟ ମ୍ୟାନ୍, ବହୁତ ଭଲ ଲୋକ, ସତ କଥା ଆଜି ମୁଁ
ମାନେ ଅରବିନ୍ଦ ପାଢ଼ୀକୁ ଅରୁଣ ସାହୁ ଆଉ କିଛି ନେତା, କିଛି ସଚିବ ମାନେ ଜାଣି ଶୁଣିକି ଏଠୁ ବଦନାମ ସୁରେଶ ମହାପାତ୍ର।
ସଚିବ ନାଁ ପା କଲି ସୁରେଶ ମହାପାତ୍ର। ସୁରେଶ ମହାପାତ୍ର କରି ବଦଲାମି ନୁହଁ, କେମିତି ଏ ଲୋକଟା ସାଇଟ୍ ତ ଏତେ ଇନସଲ୍ଟ କଲେ, ସେ ବିଶ୍ୱାସ, ସେ ଭଦ୍ରଲୋକ ମାନେ ଲଜ୍ଜାରେ ଦିଲ୍ଲୀ ପଳେଇଲେ, ସେ ଏଠି ଆଉ ରହିଲେ ନାହିଁ।
ବିଦା ହେଇଯାଉ ଏଠୁ।
ମାନେ ଏମିତି ଲୋକ କରିବା ଉଚିତ ନୁହଁ।
ତାହେଲେ ଏଇ ଯେଉଁ ସୁରେଶ ମହାପାତ୍ର ଏସବୁ କାଣ୍ଡ କଲେ, ତାଙ୍କ ପଛରେ ନିହାତି ତାମିଲ ବାବୁଙ୍କ ହାତ ଥିବ।
ସମ୍ପୂର୍ଣ୍ଣ। ସୁରେଶ ମହାପାତ୍ର ଯାହା କଲେ ଇତିହାସ କେହି କରିନାହାନ୍ତି। ଏବଂ ସେ ଏମିତି ଚାଲ କରି ସରକାରଙ୍କୁ ରଖିଲେ, ବହୁ ମନ୍ତ୍ରୀ ବି ଅଶାନ୍ତି। ଆଜି କହିଲି ମୁଁ, ବହୁ ମନ୍ତ୍ରୀ ଅଶାନ୍ତି। ତାକୁ ପାଣ୍ଡିଆନ ବାବୁ ବ୍ୟାକିଂ ଦେଲେ। ସିଏ ପୁରା ମାନେ ସିଏ ବି ଜଣେ ଚଲେଇଲେ, ଶାସନ ଚଲେଇଲେ। ତାଙ୍କର ରିଟାୟାରମେଣ୍ଟ ନାହିଁ, ତାଙ୍କର ରିଟାୟାରମେଣ୍ଟ ନାହିଁ। ରିଟାୟାରମେଣ୍ଟ ହେଲା ମାତ୍ରେ ପୁଣି ତା ଆଉଥରେ ପୁନଃ ଚାକିରି, ପୁଣି ସେ ରିଟାୟାରମେଣ୍ଟ ପୁଣି ଚାକିରି।
ସେ ତ ଚାଲିଛି ସରକାର।
ପୁଣି ସଚିବ
ଜଗୁନି ଭାଇ, ନବକଳେବର ହେଲା, ଅରୁଣ ସାହୁ ଆସିକି ନବକଳେବର ପଲଙ୍କରେ ଶୋଇଲେ, ଏ ଅନୁମତି ଆପଣ ତାଙ୍କୁ ଦେଇଥିଲେ?
ହରେ ରାମଙ୍କ।
ଆପଣ ନା ଆସିଥିଲା?
ମୁଁ ନାଇଁ, ମୋ ନା ଆସନ୍ତୁ, ମୁଁ ଦିଏନି କି।
ଦେଲା କି ଆପଣ ମାନେ ଦେଲେ?
ସେଇ ନିଜେ ଶୋଇପଡ଼ିଲା ସେ।
କେମିତି ଶୋଇବେ? ସେଠି ଏତେ କଡ଼ନ ଥାଏ।
କ'ଣ ମନ୍ତ୍ରୀ ତାଙ୍କ ଦାୟିତ୍ୱରେ ଥାଏ, ଲ ମିନିଷ୍ଟରଟା।
ଲ ମିନିଷ୍ଟର ହେଲେ ବି ଆସିକି ଧଳା ହାଟ ପିନ୍ଧିକି ପଲଙ୍କରେ ଶୋଇବେ?
ଦାୟିତ୍ୱ କ'ଣ? ମନ୍ତ୍ରୀଟା ତ ଲୋକମାନଙ୍କ ମନ୍ତ୍ରୀଟା ହଉଛି।
ଲୋକମାନେ ସିନା ଭୟ କରିବେ, ଜଗୁନି ଭାଇ କାହିଁକି ଭୟ କରିବେ? ପୁରୀ ସେବାୟତ କାହିଁକି ଭୟ କରିବେ?
ସିଏ ମୋ କ୍ୟାମ୍ପକୁ ଆସନ୍ତିନି, ସେ ଅନ୍ୟ ଲୋକ କ୍ୟାମ୍ପ, ମୋ କ୍ୟାମ୍ପ ସେ ଆସିବେନି। ମୋ କ୍ୟାମ୍ପ ହେଲା ବାଘମାରି କ୍ୟାମ୍ପ, ପୁରା ବାଘ କ୍ୟାମ୍ପ, ସେଠିକି କି ଆସିବା ନାହିଁ।
କିନ୍ତୁ ଆପଣ ବାଘ ଥାଉ ଥାଉ ଅରୁଣ ସାହୁ ଏଣ୍ଟ୍ରି ମାରିଗଲେ ମିରିଗ ହେଇକି।
ନାଇଁ, ଏଇ ପ୍ରକାର ସେ ଅନ୍ୟ କ୍ୟାମ୍ପକୁ ଚାଲିଲା, ଏଠିକି ନୁହଁ।
ଜଗୁନି ଭାଇ, ଆପଣ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ଜଗନ୍ନାଥଙ୍କର ଭାଇ ବୋଲି ମଧ୍ୟ ଆପଣ ଦୃଢ଼ୋକ୍ତି ପ୍ରକାଶ କରନ୍ତି, କିନ୍ତୁ ସେ ବଳଭଦ୍ର ହୁଅନ୍ତୁ କିମ୍ବା ସୁଭଦ୍ରା ହୁଅନ୍ତୁ, ସିଏ ମଧ୍ୟ ଆପଣଙ୍କର ବଡ଼ ଭାଇ, ସାନ ଭଉଣୀ। ତାହେଲେ ଆପଣ ଥାଉ ଥାଉ ଯଦି ସେ ତାଙ୍କ ପାଖକୁ ଗଲେ, ଏଥିରେ ଦୋଷ ଆପଣ ଅଛି ନା ନାହିଁ?
ଆପଣ କ'ଣ କହିଲା ଗୁରୁ, କିଛି ରାଜନୀତି ଲୋକ ବିଜେଡି ଥାନ୍ତି, ମୁଁ ବୁଝିବା ସେ ବିଜେଡି ଲୋକ ତ ତାକୁ ସୋସା କରି ଇଏ କଲେ, ସିଏ ବି ସୋସା କରି ସେଠି ଶୋଇଲା ଯାଇକିରି ବସିଲେ।
ବୁଝିଲି। ଆପଣ କ'ଣ ଲାଗୁଛି, ମନ୍ଦିରରେ ପ୍ରଥମେ ପଲିଟିକ୍ସ ଆଣି ବିଜେଡି ପୁରେଇଛି?
ବିଜେଡି ବସିଗଲା, ନହେଲେ ନଷ୍ଟ କରିଦେଲେ। ଆଉ ଆପଣ ବା କହିଲି ରଜା ଆଗରେ ତାଙ୍କ କଥା ରହିଗଲେ, ଏ ତ କହୁଛି ମୁଁ ଟିଭିରେ କହୁଛି।
ଏବେ ମଧ୍ୟ ବିଜେପି ଆସି କାଳେ ଅନେକ ସେବାୟତମାନଙ୍କର ମେମ୍ବରସିପ୍ କରିଛି, ବିଜେପି ମଧ୍ୟ ପଶିଲାଣି, ଏଣ୍ଟ୍ରି କଲାଣି।
ନାଇଁ, ବିଜେପି ଏଣ୍ଟ୍ରି କରିନି। ବିଜେପି ଯାହା କହିଛି ମ୍ୟାନେଜିଂ କମିଟିରେ, ଯିଏ ଥରେ ଯାଇଛି ଦ୍ୱିତୀୟ ଥର ଯିବେନି, ଏଇଟା ଭଲ କଥା କହିଛି। 5 ଥର ଲୋକ ଯାଉଛନ୍ତି, 3 ଥର ଲୋକ କାହିଁ ଯିବେ? ଯିଏ ଯାଇନାହାନ୍ତି ମ୍ୟାନେଜିଂ କମିଟି ମିଶିକି, ସେ ନୂଆ ଲୋକ ଯାଆନ୍ତୁ। ମୋ କହିବା କଥା ନୂଆ କର୍ମୀ ଯାଆନ୍ତୁ, ଯେ କର୍ମୀ କରିବେ ମନ୍ଦିର ପାଇଁ କରିବେ, ମନ୍ଦିର ଭକ୍ତ ଦର୍ଶନ କରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏବେ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଯେ ସେମାନେ ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ।
ନିଶ୍ଚୟ
ସମସ୍ତେ ମହାପ୍ରଭୁ ଦର୍ଶନ କରନ୍ତୁ। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆପଣ ଦେଖିବେ ଶନିବାର, ରବିବାର, ଶୁକ୍ରବାର ଲୋକ ମାଡ଼ି ଆସୁଛନ୍ତି। ଯେମିତି ସମସ୍ତେ, ମୋ କହିବା ଉଦ୍ଦେଶ୍ୟ ସମସ୍ତେ ଦର୍ଶନ କର। ଆଜ୍ଞା ସତ କଥା, ଏଇ ଯେଉଁ ଲୋକଟା ରହିବ କିଛି ଦିନ ଅରବିନ୍ଦ ପାଢ଼ୀ ଏବଂ ଯେଉଁ ମହାଶୟ କଲେକ୍ଟର ମହାଶୟ ଅଛନ୍ତି, ନା କ'ଣ ସ୍ୱାଇଁ ନା କ'ଣ, ସିଏ ଭଲ ଲୋକ।
ଆସିଛନ୍ତି,
ସେମାନେ ରହିଲେ ଶୃଙ୍ଖଳିତ ନୀତି, ମନ୍ଦିରରେ ପଡ଼ିକି ରହୁଛନ୍ତି, କେମିତି କ'ଣ ହେବ କ'ଣ ନାହିଁ ସବୁ ଜିନିଷ ଦେଖୁଛନ୍ତି। ଏଇଟା ବହୁତ ଉତ୍ତମ କଥା ଆଜ୍ଞା।
କିଛି ଦିନ ତଳୁ ଖଣ୍ଡା ବୁଲିଲା, ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଆମେ ନ୍ୟୁଜ୍ ବାଲା ମଧ୍ୟ ପୁରା ଜୋରରେ ବଜେଇଲୁ। ଏସବୁ ହେବା ଦ୍ୱାରା ଜଗନ୍ନାଥ ସିଷ୍ଟମ, ସଂସ୍କୃତି, ପରମ୍ପରା ବଦନାମ ହେଉନି?
ପୁରା ବଦନାମ। ଶୁଣନ୍ତୁ, ଯିଏ ଖଣ୍ଡା ବୁଲା ଆପଣ କହୁଛୁ, ଶୁଣନ୍ତୁ, ତା ଭିତରେ ଗୋଟେ ରାବିଡ଼ି ଫାବିଡ଼ି ଦୋକାନ ହେଇଥିଲା। ସେ ଯିଏ ଖଣ୍ଡା ବୁଲେଇଲା ସେ ସେବାୟତ ନୁହେଁ, ଏଇଟା ଆପଣ ଜାଣିନାହାନ୍ତି ତାହେଲେ।
ଲୋକମାନେ ବୁଝିବେ କେମିତି?
ସେ ବାହାର ଲୋକ, ବାହାର ଧର, ଆରେ ସେଇଦିନ ଆରେଷ୍ଟ ହେଇଛି। ସିଏ ତାକୁ କହିଲା ଏଠି ତୁ ବିକି ପାରିବୁନି। ଯେଉଁ ଲୋକ ଭଦ୍ରଲୋକ କହିଲା, ସେ ସେବାୟତ ମନ୍ଦିରରେ ସର୍ଭିସ୍ କରନ୍ତି, ସେ କହିଲା ବାପା ଏଠି ବସିପାରିବନି। ଏଥିରେ ରାଗ ହେଇଗଲା, ଖଣ୍ଡାରେ ବୁଲେଇଲା। ୟା ଉପରେ ସମ୍ପୂର୍ଣ୍ଣ ମୋ କହିବା କଥା ଆକ୍ସନ୍ ନେବା ଦରକାର, ଫୁଲ୍ ଆକ୍ସନ୍ ନେଇଗଲେ।
ନାଇଁ, ଆକ୍ସନ୍ ନିଆଯିବ ଯେ, ହେଲେ ପୋଲିସ ଆକ୍ସନ୍ ନେବ, ଆପଣଙ୍କ ବ୍ରାହ୍ମଣ ସମାଜ ଏକତ୍ରିତ ହେଇକି ଜଗନ୍ନାଥଙ୍କର କାମ ବନ୍ଦ କରିଦେବେ।
ନା, ଇଏ ବାହାର ଲୋକ।
ଏମିତି ବହୁତ ନଜିର ମଧ୍ୟ ରହିଛି।
ନା, ସେ ଆଗରୁ, ଏବେ ନାହିଁ ସେ ସବୁ।
ଏବେ ପୁରା ଶୃଙ୍ଖଳିତ ହେଇଛି, ସତ କଥା ଆଜି କହୁଛି, ଶୃଙ୍ଖଳିତ ହେଇଛି ଆଜ୍ଞା। ଶୁଣନ୍ତୁ, ଯେଉଁଠି 5000 ସେବାୟତ ଖାଟୁଛନ୍ତି, ସେଠି ନିଶ୍ଚୟ କିଛି ଟିକେ ଉଣେଇଶ ବିଶ ରହିବ।
ଟିକେ ହବ।
ଆଜି କହିଲି, ଗୋଟେ ଘରେ ଯଦି 5 ଜଣ ପୁଅ ରହୁଛନ୍ତି, ଗୋଟିଏ ପୁଅ ନିଶ୍ଚୟ ଗୋଳମାଳିଆ ରହିବ। ଯେଉଁଠି ସୁଆର ସେବକ ଦଇତା ହୁଅନ୍ତୁ, ସିଙ୍ଗାରୀ ହୁଅନ୍ତୁ, ପଣ୍ଡା ହୁଅନ୍ତୁ, ଆମର 5000 ଲୋକ ପ୍ରାୟ ସେବାୟତରେ ନିୟୋଜିତ ସୁଆରମାନେ ଅଛନ୍ତି। 36 ରକମ ସେବାୟତ ନିୟୋଜିତ ମନ୍ଦିର ଭିତରେ। ତା ଭିତରେ ଜଣେ ଅଧେ ଅଳିଆ ଲୋକ ରହିବେ, ତାକୁ ତାକୁ ଇଏ ହେଉଛି, ତାଙ୍କୁ ପୁଣି ମ୍ୟାନେଜ କରାଯିବ।
ତାଙ୍କ ପାଇଁ ବିବାଦ ହେଉଛି। ଯୋଉ ଭକ୍ତମାନେ ଆସନ୍ତି, ଦର୍ଶନ କରିକି ଯାଆନ୍ତି, ଭାରି ଖୁସି ଆସୁ ଫେରି ଆସନ୍ତି। ପୁରୀ ଜଗନ୍ନାଥ ଦର୍ଶନ କଲେ, ସମୁଦ୍ର କୂଳେ ଗଲେ, ଖାଇଲେ ପିଇଲେ, ମଜା କରିକି ଗଲେ। ଗଲାବେଳେ ବ୍ରାହ୍ମଣକୁ ଗାଳି ଦିଅନ୍ତି ବାଟରେ। କାହିଁକି ଗାଳି ଦିଅନ୍ତି ବ୍ରାହ୍ମଣ?
ନା ନା, କିଛି ଲୋକ ଆପଣଙ୍କର ସମସ୍ତେ କିନ୍ତୁ ନୁହଁ, ଯେଉଁ ଲୋକ କିଛି ଲୋକ ଧରନ୍ତୁ 100 ଭାଗରୁ
କିଛି ଲୋକଙ୍କୁ ମାନେ ପୁରୀ ପଣ୍ଡାମାନେ ଆମକୁ ଠକୁଛନ୍ତି, ଲୁଟୁଛନ୍ତି, ଏଇଭଳିଆ ଭାଷା କୁହନ୍ତି। କାହିଁକି କୁହନ୍ତି?
5% ଲୋକ ବିଶୃଙ୍ଖଳିତ, 95% ଲୋକ ଆଜ୍ଞା ଭଲ।
ତାଙ୍କ ପାଇଁ ଆପଣ ବଦନାମ ହଉଛନ୍ତି ନା ନାହିଁ?
ନିଶ୍ଚିତ ବଦନାମ ଏବେ ବହୁତ କମିଗଲାଣି।
କମିଗଲାଣି।
ଏବେ ସେବାୟତଙ୍କ ପିଲାମାନେ ବାହାରେ ପାଠ ପଢ଼ିଲେଣି, ଫରେନରେ ପଢ଼ିଲେଣି, ବାହାରେ ପଢ଼ିଲେଣି, ବହୁତ ସଂସ୍କାର ଶିଖିଲେଣି।
ପାଠ ପଢ଼ିଲେ।
ଏଇଟା ଆମ ଗର୍ବର କଥା, ଆନ୍ତରିକ କଥା। ଆପଣ ଦେଖନ୍ତୁ, ରଥ ଉପରେ ସେବାୟତ ତ ବସିଲେଣି, ଆଗରୁ ଠିଆ ହେଉଥିଲେ, ଏବେ ବସିଲେଣି। ରଥ ଟାଣିଲା ବେଳେ ବସିଲେଣି ଏବଂ ରଥରେ ଜଗନ୍ନାଥଙ୍କୁ ଦର୍ଶନ ଭକ୍ତ କରିପାରୁଛନ୍ତି ଚାରିଆଡ଼ ଟିଭି ମାଧ୍ୟମରେ।
ଏଇ କଥାରେ ଆପଣଙ୍କୁ ବଡ଼ ଅଟକେଇଲି। ଜଗନ୍ନାଥଙ୍କୁ ରଥରେ ଛୁଇଁବା ପାଇଁ ଶଙ୍କରାଚାର୍ଯ୍ୟ ମନା କରିଥିଲେ, କିନ୍ତୁ ସେବାୟତମାନେ କୁଣ୍ଢେଇକି ଧଇଲେ। ତା ସହିତ ସେବାୟତ କୁଣ୍ଢେଇଲେ ଚଳିବ, ଦର୍ଶକମାନେ ମଧ୍ୟ ଆଇଲେ, ଭକ୍ତମାନେ ଆଇଲେ, ସିଏ ମଧ୍ୟ ଭିତରିଆ କଣ କେମିତି?
ନାଇଁ, ନାଇଁ, କିଏ
ନାଇଁ, ଆମେ ଦେଖିଛୁ ଆଜ୍ଞା, ସେମିତି ହେଇଛି କିଛି।
ନାଇଁ, ସେ ନୁହେଁ। ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଆସନ୍ତି 100 ବାହାର ଲୋକ। ମୁଁ ତ କହୁଛି, ଟିଭିରେ କହୁଛି ଆଜି। ଶଙ୍କରାଚାର୍ଯ୍ୟ ଆସନ୍ତି ରଥକୁ, ବାହାର ଲୋକ 100 ଆସନ୍ତି। ତାଙ୍କୁ କୁହାହେଲା ଆପଣ ଏକୁଟିଆ ଯିବେ। ମୁଁ କହିଲି କାହିଁକି?
ଓହୋ ହୋ।
ଆପଣ ଯେଉଁ 100 ଲୋକ ନେଇ ଆପଣ ଶିଷ୍ୟ ମଣ୍ଡଳୀ ନେଇଯାଉଛନ୍ତି, ତା ବାହାର ଲୋକ ନ ଯିବେ?
ସେଥିପାଇଁ ସେ ରାଗରେ ସେ ଏମିତି କହିଲେ କି?
ହଁ, କହିଲି।
ତାଙ୍କ ଲୋକକୁ ଆପଣ ଛାଡ଼ିଲେନି, ଯୋଉଥିପାଇଁ ସେ ଆପଣଙ୍କୁ ଆଟାକ୍ କଲେ, ବଲଟା ପକେଇଲେ।
ଆମେ ନାହିଁ କଲୁ। ମୁଁ ଏତେ ଲୋକ କାହିଁ ଯିବେ? ଆପଣ ସେ ଦିନ ସାଧୁ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଯଦି ଏତେ ଲୋକ ଯିବେ, ଅନ୍ୟ ଲୋକ ଦୋଷ କ'ଣ କଲେ? ଆଗରୁ ରଥ ଉପରେ ଲୋକ ଜଗନ୍ନାଥଙ୍କୁ ଛୁଉଁଥିଲେ, ଆପଣ ଦେଖିଥିବେ, କ୍ୟୁ କରିକିରି ସରକାର ବ୍ୟବସ୍ଥା କରିଥିଲେ। ଏମାନେ ଗୋଟେ ଚକ୍ରାନ୍ତ କରି ବନ୍ଦ କଲେ। ଏମାନେ ରଥ ବି କୋଭିଡ଼ ଟାଇମ୍ରେ ରଥ ବି ବନ୍ଦ କରିଦେଉଥିଲେ। ଆଜି ଆପଣ କହିଲି, ଏଇ ସରକାର, ବିଜେଡ଼ି ସରକାର କୋଭିଡ଼ ଟାଇମ୍ରେ ସୁରେଶ ମହାପାତ୍ର ଚକ୍ରାନ୍ତ କରି ରଥଟା ବନ୍ଦ କରୁଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍
ବିଜେଡି ବାଲା ଯୋଉ ରଥ ବନ୍ଦ କରିଥିଲେ, ଏହାର କ'ଣ ଲାଭ ଥିଲା?
କହିଲେ କୋଭିଡ଼ରେ କାହିଁକି ରିସ୍କ ନେବା, ଇଏ ନେବା, ବନ୍ଦ କରୁଥିଲେ। ମୁଁ ସତ କହୁଛି ଜଗନ୍ନାଥ, ସେ ନିରା ସତ୍ୟ କଥା। ଏକମାତ୍ର ମୁଁ ପ୍ରଭୁଙ୍କୁ ଡାକୁଥିଲି, ମହାପ୍ରଭୁ ଯଦି ଆପଣଙ୍କ ରଥ ବନ୍ଦ ହେଇଗଲା, ସଂସାର ଇଏ ହେଇଯିବ।
ବନ୍ଦ ହେଇଯିବ।
କୋଭିଡ଼ ଟାଇମ୍ ଲୋକଙ୍କର, ଆପଣ ଯଦି ଟିକେ, ସତ କଥା ଅନ୍ତର କଥା କହୁଛି, ଆପଣ ଯଦି ଟିକେ ବାହାରକୁ ବାହାରି ପଡ଼ନ୍ତେ, ଆପଣଙ୍କ ଚକ୍ଷୁ ଯେ ଚାରିଆଡ଼େ ଆପଣଙ୍କ ଆଖି ପଡ଼ିବ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ପଳେଇବ। ମହାପ୍ରଭୁ ଆପଣ ରଥଟା ବନ୍ଦ କରୁଛନ୍ତି। ଏମାନେ ବହୁତ ଚେଷ୍ଟା କଲେ ସୁପ୍ରିମ ରଥଟା ଜଗନ୍ନାଥଙ୍କର ବନ୍ଦ ହେବ। ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍, ମୁଁ ଗୋଟେ ଲୋକ କହିଥିଲି, ଏ ସତ ଜଗନ୍ନାଥ ଜାଣେ, ସତ କଥା କହୁଛି, ମୁଁ ଜଗନ୍ନାଥ ରଥ ନିଶ୍ଚିନ୍ତ ହେବ ନା କେମିତି ହେବ ମୁଁ ଦେଖ।
ଆପଣ ଏତେ କନଫିଡେନ୍ସ କେମିତି କହୁଛନ୍ତି?
ମୁଁ ପ୍ରଭୁ ମୋତେ ସିକ୍ସ ସେନ୍ସ ଦିଅନ୍ତି, ଆଉ ସତ କହୁଛି।
ସିକ୍ସ ସେନ୍ସ କାମ କରେ ଆପଣଙ୍କର ପୁରା?
ହଁ, ମୁଁ ପ୍ରେସ୍ରେ ବି କହିଥିଲି, ମୁଁ ପ୍ରଭୁଙ୍କ ରଥ ହେବ ନା କେମିତି ହେବ, ଆଉ ତ 3-4 ଦିନ ରହିଲା, ମୁଁ ଦେଖନ୍ତୁ ଯେ ପ୍ରଭୁଙ୍କ ରଥ ନ ହେବ ଆଉ କ'ଣ, ଆମ ପ୍ରଭୁଙ୍କ ରଥ ହେବ। ଆଇ ସତକୁ ସତ ଦିନ 2ଟାରେ ଆପଣ ନ୍ୟୁ ହେଡ଼ଲାଇନ୍ ଦେଲା ଦେଲା ନାଇଁ ସବୁ ରଥ ବନ୍ଦ, ଜଗନ୍ନାଥ ରଥ ହେବ।
ଖବର ଆସିଲା।
ଆଉ ସେବାୟତ ଭାଇମାନେ ରଥକୁ ଟାଣିଦେଲେ।
ନିହାତି ସେଟା ଓଡ଼ିଶା ପାଇଁ ଗୋଟେ ବଡ଼ ଖୁସି ଖବର ଥିଲା।
ବହୁ ଖୁସି ଥିଲା। ଟିଭି ମାଧ୍ୟମରେ କୋଡ଼ କୋଡ଼ ଲୋକ ଦର୍ଶନ କଲେ ମହାପ୍ରଭୁଙ୍କୁ।
ଦେଖିଲେ।
ତାପରେ କୋଭିଡ଼ କୁଆଡ଼େ ପଳେଇଲା, ଜଗନ୍ନାଥ ଭିଡ଼ା ହେଇକି ରଥ ଗଲା।
ଜଗୁନି ଭାଇ, ଆପଣ କାଳେ ଜଗନ୍ନାଥଙ୍କର ଭାଇ, ଆପଣ କେଉଁ ଆଧାରରେ ଭାଇ? ଆଉ ଆମେ ଯେତିକି ପ୍ରଶ୍ନ କରୁନୁ, ଦର୍ଶକମାନେ ମଧ୍ୟ କମେଣ୍ଟ କରନ୍ତି, ଜଗୁନି ଭାଇ କେମିତି କହୁଛନ୍ତି ଜଗନ୍ନାଥଙ୍କ ଭାଇ ବୋଲି? ସିଏ ମଣିଷ, ସିଏ ଭଗବାନ, କେମିତି ଏ ଭାଇ ଭଉଣୀ ସମ୍ପର୍କ ଆସିଲା?
ଭଗବାନଙ୍କ ସମ୍ପର୍କ ମଣିଷ ତ, ଭଗବାନ ତ ମଣିଷ ଅବତାର ନେଇଥିଲେ। ରାମଚନ୍ଦ୍ର ଭଗବାନ ମଣିଷ ଅବତାର ନେଇଥିଲେ, ଶ୍ରୀକୃଷ୍ଣ ଭଗବାନ ହେଇକି ମଣିଷ ଅବତାର ନେଇଥିଲେ। କେମିତି ଭାଇ? ଜଗନ୍ନାଥଙ୍କର ଯେତେବେଳେ ନୂଆ କଳେବର ହୁଏ, ଆମକୁ ସ୍ୱପ୍ନାଦେଶ, ଆମେ ଯାଉ ଜଙ୍ଗଲକୁ ପ୍ରଭୁଙ୍କ ଦାରୁ ବିଗ୍ରହ ଆଣିବାକୁ।
ନିଶ୍ଚୟ।
ତାପରେ ଜଗନ୍ନାଥ ଯେତେବେଳେ ବଡି ଚେଞ୍ଜ ହୁଏ, ପ୍ରଭୁଙ୍କ ଦେହ ରଖା ହୁଏ, ଆମେ ଦେହ ରଖୁ, ମନ୍ଦିର ଦ୍ୱାର ବନ୍ଦ থাকে, ରାତି ଅଧରେ କାମ ହେବ, ନିଶା ଅର୍ଦ୍ଧ ରାତିରେ ପ୍ରଭୁଙ୍କୁ ଆମେ ହିଁ ସବୁ ଶ୍ମଶାନ କୋଇଲି ଏବଂ ଶ୍ମଶାନ ନେବୁ।
କୋଇଲି ବୈକୁଣ୍ଠରେ
ଆପଣ ଜାଣିନାହିଁ, ସମସ୍ତେ କାନ୍ଦୁଥିବେ ରାତିରେ ଯେଉଁ ଦୃଶ୍ୟ, ସାରା ପୁରୀ ସହର ଲୋକ କୀର୍ତ୍ତନ ହରିନାମ କରୁଥିଲେ ରାତି ଗୋଟାକ, ଲୋଡ଼ ସେଡ଼ିଂ, ରାତି ରାତି ପ୍ରଭୁଙ୍କର ଦେହ ଇଏ ହେବ। ବ୍ରହ୍ମ ସତ୍ୟ ମୁଁ କହିବି ସେ କଥା ଆପଣମାନେ, ସେଇଟା ଲୋକ ଜାଣନ୍ତୁ। ଆମେ ତାଙ୍କ ବଡି ନେଇ ପୁଣି କୋଇଲି ବୈକୁଣ୍ଠରେ ଦେଉ, ଇଏ କରିବୁ। ବ୍ରହ୍ମ ପୁଣି ନୂଆ ପୁଣି ନୂଆ ଠାକୁରଙ୍କ ପାଖକୁ ବ୍ରହ୍ମ ଆସିଗଲା, ସ୍ଥାପନ ହେଲେ ବ୍ରହ୍ମରେ।
ଆଉ ଥରେ ସ୍ଥାପନା ହୁଏ।
ବ୍ରହ୍ମ ସତ୍ୟ ମାନେ କ'ଣ? ଜଗନ୍ନାଥ ପ୍ରସାଦକୁ କାହିଁ ମହାପ୍ରସାଦ କହୁଛନ୍ତି? ବ୍ରହ୍ମ ହିଁ ସତ୍ୟ, ମୁଁ ସମସ୍ତେ କହିଛି। ଆଉ ଏଇଟା ଗୁପ୍ତ କଥା, ବାହାରେ ପ୍ରକାଶ ନାହିଁ। ବ୍ରହ୍ମରେ ଯେଉଁ ଫୁଲ থাকে, ଫୁଲ ରହେ, ଜୁଇ ଫୁଲ, ଚନ୍ଦନ, କର୍ପୂର, ବିଭିନ୍ନ ଦ୍ରବ୍ୟ ବ୍ରହ୍ମରେ ରହିକିରି ପୁଣି ବନ୍ଦ ହେଇଯାଇକିରି ପୁଣି 19 ବର୍ଷ ପରେ ଯୋଡ଼ା ଆଷାଢ଼ ପଡ଼ିବ, ପ୍ରଭୁଙ୍କ ଆସେ। ଆପଣ ସେଇ ଜିନିଷ ସେମିତି ହେବ। ସେଇ ଯେଉଁ ଜୁଇ ଫୁଲ, ତୁଳସୀ, ସେଇ ଜାଗ୍ରତ ଯେମିତି ଆପଣ ଗଛରୁ ଆପଣ ନେଇ ଆସୁଛନ୍ତି।
ଏଥର ବ୍ରହ୍ମ ବିଭାଟକୁ ନେଇ ବହୁତ ବଡ଼ ତୁମ୍ବିତୋଫାନ ହେଲା। ଆପଣମାନଙ୍କ ଉପରେ ପ୍ରଶ୍ନ ମଧ୍ୟ ବହୁତ ଲୋକ କଲେ, ସନ୍ଦେହ ମଧ୍ୟ କଲେ, ଏତେ ଲେଟ୍ କାହିଁକି ହେଲା?
ନାଇଁ, ଏଇ ସୁରେଶ ମାତ୍ରଙ୍କ ଯୋଗୁଁ। ଆପଣ ଏଇଟା ଜାଣିନାହାନ୍ତି।
ଏକଥା ଆପଣ ଆଗରୁ କହୁନଥିଲେ, ଆଜି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଆପଣ କହୁଛନ୍ତି।
ନା, ମୁଁ ସବୁବେଳେ କହୁଛି ତାଙ୍କ ସୁରେଶ ମାତ୍ର ମୋତେ ଏମିତିକା, ସେ ତ ମୋତେ ବହୁତ ଇଏ କଲେ। ତାଙ୍କ ଯୋଉ କାହିଁକି ହାତ ଏଇ ଫିଲିଂ କରିକିରି ସବୁ ଫିଲିଙ୍ଗସରେ ଗଣ୍ଡଗୋଳ ସେ ସବୁ କଲେ ନା।
ମାନେ ବ୍ରହ୍ମ ବିଭ୍ରାଟରେ ବି ସୁରେଶ ମହାରାଜ ହାତ ଥିଲା। ସିଏ ଏତେ କାହିଁ ମୁଣ୍ଡ ପୁରାନ୍ତି?
ଆଉ ଦେଖୁନ, ଆଜି ଯାଏଁ ତାଙ୍କ ରିପୋର୍ଟଟା ଆଜି ଯାଏଁ ପ୍ରକଟ ହେଇପାରିଲା? ରିପୋର୍ଟଟା ରହିଗଲା। ବ୍ରହ୍ମ ରିପୋର୍ଟ କେତେ ଲେଖା ହେଲା, କ'ଣ ହେଲା, କ'ଣ ନାହିଁ, ଆଜି ଯାଏଁ ଭାଇଲାନି। ରିପୋର୍ଟଟା ସିକ୍ରେଟ୍ ରହିଗଲା, ବୁଝିପାରିଲେ? ସିଏ ଆମ ଭାଇ କଥା ଆପଣଙ୍କୁ କହୁଛି।
ଆଜ୍ଞା, କୁହନ୍ତୁ।
ତାଙ୍କୁ ନେଇକି ପ୍ରଭୁଙ୍କର ଆମେ ରଖିବୁ। ତାପରେ ଘାଟକୁ ଯିବୁ। ଘାଟ ମାନେ ମାର୍କଣ୍ଡ ପୋଖରୀ। ସେତିକି ବେଳେ କହି ସେଠି ଗାଧୁଆ ପାଧୁଆ କରି ସେଠି ପାଣି ବୁଡ଼ ପ୍ରଭୁଙ୍କୁ ଦେବୁ। ଦେଇକିରି ପୁଣି ଘରକୁ ଆସିବୁ। ଜଗନ୍ନାଥଙ୍କ ଦଶାହ ପାଳନ ହୁଏ। ଯେତିକି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ମନ୍ଦିର ଭିତରେ ବିରାଟ ଆୟୋଜନରେ ସମସ୍ତେ ପ୍ରସାଦ, ମହାପ୍ରସାଦ ଖାଆନ୍ତି। ସେଠି ଖାଇକିରି ଆମେ ମୁଣ୍ଡ ନଣ୍ଡା ହଉ, ନଣ୍ଡା ହେଇ ପ୍ରଭୁଙ୍କ ଏଇ ହିସାବରେ ଭାଇ ଭାଇକି ଭାଇ କରିବ ନା ଆଉ ନଣ୍ଡା କାହା ପାଇଁ କିଏ হয়?
ନିଶ୍ଚୟ।
ନଣ୍ଡା କାହା ପାଇଁ କିଏ?
ଏକଥା ଅନେକ ଭକ୍ତ ଜାଣିନାହାନ୍ତି। ଯେତେବେଳେ କି ଆପଣଙ୍କର କୌଣସି ବିବାଦୀୟ କଥା ଆସିଥାଏ, କମେଣ୍ଟରେ କୁହନ୍ତି ଇଏ କେଉଁ ଆଧାରରେ ଭାଇ ହେଇଥିଲେ। ଆଜି ନିଶ୍ଚୟ ଦର୍ଶକ ବନ୍ଧୁ ଶୁଣି ସାରିଥିବେ। ଆପଣଙ୍କ ଯଜ୍ଞର ପାୱାର ବହୁତ ଅଧିକ। ଓଡ଼ିଶାରୁ ଛାଡ଼ିକି ଆପଣ ବେଙ୍ଗଲ ପଲିଟିକ୍ସରେ ପୁରା ଆପଣ ଯଜ୍ଞଟାକୁ ପୁରା ସାରା ବେଙ୍ଗଲବାସୀ ଦେଖିଲେ। ଆପଣ ଏଠି ମଧ୍ୟ ସମ୍ବିତ ପାତ୍ରଙ୍କୁ ଏଥର ଜିତେଇବାର ପ୍ରମୁଖ ଭୂମିକା ମଧ୍ୟ ନେଇଥିଲେ, ଏ ଖବର ମଧ୍ୟ ଆମେ ପାଇଛୁ।
ନେଇଛି।
ଏଠି ଆପଣ ବିଜେପି, ସେଠି ଟିଏମସି, ଉଭୟ ଘୋର ଆଣ୍ଟି।
ମୁଁ ଏଇ ଟିଭିରେ ବି କହୁଛି, ସମ୍ବିତ ପାତ୍ର ମୁଁ ଭଲ ପାଏ, ଭଲ ପିଲା। ତାଙ୍କ ପାଇଁ ମୁଁ ସବୁ ବ୍ୟବସ୍ଥା କରିଥିଲି, ଜଗନ୍ନାଥଙ୍କୁ ଡାକିଥିଲି ଏବଂ ସେ ଜିତିଲେ। ଏବଂ ସେ କର୍ମୀ ଲୋକ, ସେ ଲୋକଙ୍କ ସାଙ୍ଗେ ଦେଖା ହେଉଛନ୍ତି, ପବ୍ଲିକ ଯାଉଛନ୍ତି, ସମସ୍ତ ସାଙ୍ଗେ ଦେଖା ହେଉଛନ୍ତି, ସବୁ କରୁଛନ୍ତି। ଆଗରୁ ଯେଉଁ ଥିଲେ ଏମପି, ସେ ଲୋକଙ୍କୁ ଚିହ୍ନନ୍ତିନି କି ଦେଖନ୍ତିନି। ସମ୍ବିତ ପାତ୍ର ମାନେ ଗୋଟେ ଲୋକ ପୁରୀ ପାଇଁ ଦରକାର ଥିଲା।
ବେଙ୍ଗଲରେ ଜଗୁନି ଭାଇନା, ମମତା ବାନାର୍ଜୀ ସାଙ୍ଗରେ ବେଶୀ ଅଛନ୍ତି ମୁସଲମାନ ଲୋକ ଅଛନ୍ତି, ହିନ୍ଦୁ ଲୋକ ଅଛନ୍ତି ବେଶୀ ବିଜେପି ସପକ୍ଷରେ। ତଥାପି ଆପଣଙ୍କ ଯଜ୍ଞଟା କେମିତି ମୁସଲିମ ଲୋକଙ୍କୁ ଆଟ୍ରାକ୍ଟ କଲା ଯେ?
ହଁ, ଜଗତ ଶୁଣନ୍ତୁ ଆଜ୍ଞା, ଜଗତ ନା ଜଗନ୍ନାଥ ଭକ୍ତ ସାଲବେଗୀ ପ୍ରଭୁ ପାଖେ ଆସିଥିଲେ। ଯେତେବେଳେ ଜଗନ୍ନାଥ ଯେଉଁଠି ପ୍ରଚାର ହେଉଛି, ସାରା ବଙ୍ଗଳା ମୁଁ ପ୍ରଚାର କରିଛି, ଝୁମଚି ଉଠୁଛି ଜୟ ଜଗନ୍ନାଥ। ଆପଣ ଦେଖିବେ, ମମତା ବି କହୁଛି ଜୟ ଜଗନ୍ନାଥ, ମୋଦି ବି କହୁଛି ଜୟ ଜଗନ୍ନାଥ। ଦିଲ୍ଲୀରେ ଜୟ ଜଗନ୍ନାଥ, ଜଗନ୍ନାଥ ସବୁଠି ଜୟ। କଲିକତାରେ ସମସ୍ତେ କହୁଛନ୍ତି ମମତା ବାନାର୍ଜୀ ହାରିବ, ଏକମାତ୍ର ମୁଁ କହୁଛି ମମତା ବାନାର୍ଜୀ ଜିତିବ। ଯଜ୍ଞ କଲି, ମୁଁ କହିଲି, ମନ କେବେ କଷ୍ଟ କରନା। ମିଡ଼ିଆ ମୋତେ ପଚାରିଲେ, ଆପଣଙ୍କ ଏତେ ସିଓରିଟି କହୁଛନ୍ତି? ମୁଁ କହିଲି, ମୁଁ ଯେ ସିଓରିଟି ନ କହିବି ନ ଜିତିବ, ଆପଣମାନେ ମୋତେ କାଲି ବଙ୍ଗଳା ଆସିବାକୁ ଦେଇପାରିବେନି, ମୋତେ ନଙ୍ଗଳା କରିଦେବେ। ନାଇଁ, ମୁଁ ଦେଖନ୍ତୁ ପରୀକ୍ଷା ଏ ସତୁରି 213 ସିଟ୍ ଆସିଲା, 213 ସେତେବେଳେ ଯେତିକି ଜଗନ୍ନାଥ ଜିତେ ଜଗନ୍ନାଥ।
ଯଦି ମମତା ବାନାର୍ଜୀ ଓଡ଼ିଶାରେ ଜଗୁନି ଭାଇକୁ ଦାୟିତ୍ୱ ଦିଅନ୍ତି ଟିଏମସିର ରାଜ୍ୟ ଦାୟିତ୍ୱ ନେବା ପାଇଁ, ଇଚ୍ଛା ପ୍ରକାଶ କରିବେ?
ହରେ ରାମ, ରାଜନୀତିରେ ବସିବିନି। ମୋ ଜୀବନ ରାଜନୀତି ନାଇଁ, ଛି ଛି ଛି, ରାଜନୀତିରେ ବସିନି।
କାହିଁକି ନା ଏପଟେ ସମ୍ବିତ ପାତ୍ର ରାଗିବେ।
ମୋତେ ଜାନକୀ ପଟ୍ଟନାୟକ ଟିକଟ ଦେଉଥିଲେ, ମୁଁ ନାହିଁ କରିଦେଇଛି ସେତେବେଳେ। ପ୍ରଭୁ ଚାଲିଗଣି, କୁଆଡ଼େ ଚାଲିଗଣି। ମୋତେ ବହୁତ, ଆପଣ ଶୁଣି ଜାଣିଥିବେ, ମୋତେ ବହୁତ ଭଲ ପାଆନ୍ତି। ଏକମାତ୍ର ମୁଁ ତାଙ୍କ ପଛରେ ଯିବି କହିବା କଥା ନୁହଁ, ମୋ ଗାଡ଼ି ପୋର୍ଟିକୋକୁ ଯିବ, ଡାକେଇବେ, ଘଣ୍ଟେ ଅଧଘଣ୍ଟା ଘଣ୍ଟେ ବସିବେ, ଦୁଃଖ ସୁଖ ହେବେ। ମୁଁ ରାଜନୀତି କୌଣସି ପଦପଦବୀରେ ମୁଁ କେବେ ବି ଚାହିଁନି ରହିବାକୁ।
ଆପଣଙ୍କୁ ଯେତିକି ସମ୍ମାନ ମମତା ବାନାର୍ଜୀ ଦେଇଛନ୍ତି, ଆପଣ ସେତିକି ସମ୍ମାନ ନବୀନ ନିବାସରୁ ପାଇଛନ୍ତି କି?
ମୁଁ ନବୀନ ଥରେ ଯାଇଥିଲି, କେବେ ଯାଇନି। ଗୋଟିଏ ଥର ଜଣକୁ ନେଇ ଯାଇଥିଲି ମିଶି।
କେମିତି କଥା ହୁଅନ୍ତି ମୁଖ୍ୟମନ୍ତ୍ରୀ?
ମୁଁ କହିଲି ହିନ୍ଦୀ କଥା ନା, ଖାଲି ଗୋଡ଼ରେ ଲୁଙ୍ଗିଟେ, ଲୁଙ୍ଗିଟା ପୁଣି ଇନ୍ ହେଇଥିବ ଗେଞ୍ଜିଟେ।
ଓଡ଼ିଆ କୁହନ୍ତୁନି?
ସେଠି କାଳିନ୍ଦୀ ବେହେରା ଥାନ୍ତି, ସେମାନେ ସବୁ ମୋ ପ୍ରିୟ ଲୋକ। ନବୀନ ବାବୁ ଯେମିତି କାଳିନ୍ଦୀ, ଅନିଲ ମହାନ୍ତି, ବିଜୟ ମହାନ୍ତ, ଏମାନେ ସବୁ ମୋ ପ୍ରିୟ ଲୋକ, ମୋତେ ଭଲ ପାଆନ୍ତି।
ଓଡ଼ିଆ ଲୋକମାନେ।
ବସିଲେ, ଏ ଜୁସ୍ ଖାଏଙ୍ଗେ आप, ଜୁସ୍ ଖାଏଙ୍ଗେ, ଏ କରେଙ୍ଗେ, ଭଲ ଶ୍ରଦ୍ଧା ସ୍ନେହ ମୋତେ କହିଛନ୍ତି। ସେ ଘର ଭିତରେ ତାଙ୍କ ସେ ବୁଲୁଥିବେ। ମୁଁ ଟିକେ ରାଜନୀତି ଲୋକ ଟିକେ ଆଭଏଡ଼ କରେ, ମୋ ଲାଜ ମାଡ଼େ, ସତ କଥା କହୁଛି। ମୁଁ ରାଜନୀତି ଜାଣିନି, ମୁଁ କାହା ପଛରେ ଗୋଡ଼େଇ ଗୋଡ଼େଇ କେବେ ଯାଏନି, କିଛି ନାହିଁ।
ଆପଣ କଂଗ୍ରେସ ରାଜନୀତି ଦେଖିଥିଲେ, ତାପରେ ବିଜେଡ଼ିକି ମଧ୍ୟ ଦେଖିଲେ, ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛନ୍ତି। ଯଦି ଆମେ ଦେଖିବା ଏ ତିନୋଟି ପାର୍ଟି ଭିତରୁ ତିନୋଟି ମୁଖ୍ୟମନ୍ତ୍ରୀ ଦେଖିଥିଲେ, ଜାନକୀ ପଟ୍ଟନାୟକ ଗଲେ, ତାଙ୍କ ପରେ ଆସିଲେ ନବୀନ ପଟ୍ଟନାୟକ, ଏବେ ମୋହନ ମାଝୀ। ଆପଣଙ୍କ ପସନ୍ଦ କିଏ?
ମୋର ପସନ୍ଦ ଥିଲେ ହେଲା ଜାନକୀ ପଟ୍ଟନାୟକ। ଶୁଣନ୍ତୁ, ମୋହନ ବାବୁ ଭଲ ଲୋକ, ସେ 3-4 ମାସ ଗଭର୍ଣ୍ଣମେଣ୍ଟ ହେଇଛି, ଯଦି ସେ ବର୍ଷେ ରହିବେ, ଆମେ ତାଙ୍କର କ'ଣ ମତି ଗତି ଭଲ ମନ୍ଦ ଜାଣିବା ଯେ ଭଲ ମନ୍ଦ କହିବା।
ନୂଆ ସରକାର।
ଏଇନେ 3-4 ମାସ ତାଙ୍କର ପକ୍ଷୀ ଦାନା ବାନ୍ଧୁଛି, ଏ ପକ୍ଷୀ ସେ ଉଡ଼ି ନାହାନ୍ତି।
ନାଇଁ।
ଗଜା ଡେଣା ସିଏ। ହଁ, ଜାନି ପଡ଼ିନା ଭଦ୍ରଲୋକ। କ'ଣ ଭଦ୍ରଲୋକ? ବିଜୁ ବାବୁ ବି ଥିଲେ। ସେମାନେ ଲୋକ ଯାଇ ମିଶୁଥିଲେ।
ମିଶୁଥିଲେ।
ଲୋକ ଯାଇ ନବୀନ ବାବୁ ଯାଇ ମିଶିଲେନି।
ତ କିଏ ମନା କରୁଥିଲା ମିଶିବା ପାଇଁ?
ସେ ଦେଖୁଛନ୍ତି ତ, ମିଶିଲେନି। ଯଦି ନବୀନ ପାଇଁ ଲୋକ ସେ ମିଶିଥାନ୍ତେ ତ କେତେ କ'ଣ ହେଇଥାନ୍ତା।
ନାଇଁ, ଜଗନି ଭାଇ ନା, ପାଣ୍ଡିଆନ ତ ଏବେ ଆକ୍ଟିଭ ରହିଲେ 10 ବର୍ଷ ହେଲା। ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ, ପ୍ୟାରୀ ମହାପାତ୍ର ଥିଲେ, ସିଏ ଓଡ଼ିଆ ଲୋକ, ସିଏ କାହିଁ ମିଶି ଦେଉନଥିଲେ? କାରଣ କ'ଣ ଥିଲା?
ପ୍ୟାରୀବାବୁ ନିଜେ କହିଲେ ଆମେ ଶାସନ କରିବୁ। ଚିନ୍ତା ଜିନିଷ ଚିନ୍ତା କରନ୍ତୁ। ପ୍ୟାରୀବାବୁ କହିଲେ ଆମେ ଶାସନ କରିବୁ, ଆମେ ମୁଁ କରିବି ଦେଖିବି ସବୁ ସେ ତେସା ତେସା ଏସା। ପ୍ୟାରୀ ମହାପାତ୍ରଙ୍କ ଉପରେ ଆଗରୁ ପ୍ୟାରୀ ମହାପାତ୍ର ରାଗ ରଖିଥିଲେ ବିଜୟ ମହାପାତ୍ର ଉପରେ, ବିଜୁ ବାବୁଙ୍କ ଟାଇମ୍ରେ।
ପଲିଟିକାଲ ରିଭେଞ୍ଜ ସବୁ ନେଇ
କରି ନେଇଗଲେ ପୁରା। ବିଜୁ ବାବୁଙ୍କ ଟାଇମ୍ରେ ମୁଁ ତ ଯାଇଛି, ବିଜୁ ବାବୁଙ୍କୁ ବିଜୁ ବାବୁ ଭଲ ପାଆନ୍ତି, ସେଇ ହିସାବରେ ସେ ନେଲେ। ତାପରେ ସେ ଚାହିଁଲେ ମୋତେ ଲୋକ ତ ମୋ ଯୋଗୁଁ ଯେନ୍ ପାଣ୍ଡିଆନ ଚାହିଁଲେ, ଯେନ୍ ପାଣ୍ଡିଆନ ଚାହିଁଲେ, ପ୍ୟାରୀବାବୁ ଚାହିଁଲେ ମୋ ଯୋଗୁଁ ନବୀନ ଭୋଟ ପାଉଛି।
ନିହାତି ସିଏ ପ୍ରସଙ୍ଗ ତ ପଲିଟିକାଲକୁ ପଳେଇବ। ଜଗନି ଭାଇ, ନା ଆଉ ଗୋଟେ ମନରେ ପ୍ରଶ୍ନ ଆସିଲା, ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ଆପଣମାନେ ସିଧାସଳଖ ମଧ୍ୟ ଦୋଷ ଦେଉଛନ୍ତି ପାଣ୍ଡିଆନଙ୍କ ପାଇଁ, କିଛି ଅଫିସରମାନଙ୍କ ପାଇଁ ଏ ସଂସ୍ଥା ଡୁବିଗଲା। କିନ୍ତୁ ଗଜପତି ମହାରାଜା କହିଲେ ଏଇଟା ହେଉଛି ବିଶ୍ୱସ୍ତରୀୟ ଗୋଟେ କାମ କଲା ବିଜେଡି। ଏଇଠି ଆପଣଙ୍କ ମତ ତାଙ୍କ ମତରେ
ଏନ୍ତା କହିଲି, ତାଙ୍କର ଗଜପତି ମହାରାଜା କହିଲେ, ଏନେ ବିଜେପି ଗୋଟେ ହେଲା ଗରିବ ଟୋନ୍ ଓଲଟା କରିସାରିଲେଣି, ଆଉ କିଛି କଲେ ମୁଁ ତ
ଗଜପତି ମହାରାଜାଙ୍କ ଟିକେ ବିଜେଡି ପ୍ରେମ ରହିଛି।
ହଁ, ଥିଲା। ସିଏ ଚିଫ୍ ମିନିଷ୍ଟର ଆସୁଛି ତାଙ୍କୁ ନେଇ ତେମେ ଜଣେ ଗଜପତି ମା ସତ ଖରାପ ତେମେ ଯେମିତି ଗୁମାସ୍ତା ଯାଆନ୍ତି, ତେମେ ତାକୁ ନେଇ ଦେଖାଉଛ ଇଆଡ଼େ ସିଆଡ଼େ ସିଆଡ଼େ ଗୋଟେ ପାଟ ପିନ୍ଧିକିରି, ଏଇଟା ମୁଁ ଲଜ୍ଜାଜନକ।
ନିଶ୍ଚୟ, ଗଜପତି ଯାହାଙ୍କ ପାଇଁ ମନ୍ଦିର ସୃଷ୍ଟି ହେଇଛି। କାହିଁକି ଯୋଉ ମନ୍ଦିରକୁ ତାଙ୍କର ବଂଶଜମାନେ ତିଆରି କଲେ, ତାଙ୍କ ପାଖରେ ଗଜପତି ଛୋଟ ହେବାର କାରଣ କ'ଣ ରହିଛି?
ସିଏ କିଛି ନାହିଁ, ସେ ତେମେ ଜଣେ ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, ତମ ପାଖକୁ ସିଏ ଯିବେ। ତେମେ ଯଦି ଗଲେ ଜଗିବ ବୁଲି ପଳେଇ ଆସିଥାନ୍ତ।
ଠିକ ଅଛି।
ତେମେ ନେଇ ତାଙ୍କୁ ବୁଲଉଛ, ମନ୍ଦିର ଚାରିପଟ ବୁଲଉ ଦେଖଉଛ, ଏଇଟା ଲଜ୍ଜାଜନକ ଘଟଣା ନୁହଁ? ଆପଣ କହୁନାହାନ୍ତି। ଆମର ମାନେ ଗଜପତିଙ୍କର ମାନେ ଇଏ ହେଲା ମାନେ ଆଜି ନିଶ୍ଚିତ ଖରାପ।
ସମ୍ମାନ ହାନି ହେଲା, ସମ୍ମାନ ହାନି ହେଲା। ବ୍ରାହ୍ମଣ ମାନେ ଅଭଡ଼ା ଏଇ ଯୋଉ ଭୋଗରାଗ ବିକିକି ବହୁତ ପଇସା ରୋଜଗାର କରନ୍ତି। ଗଭର୍ଣ୍ଣମେଣ୍ଟ କହିଲେଣି ମାଗଣା ଖାଇବା ପାଇଁ ଦେବେ, ଏଥିରେ ଆପଣମାନଙ୍କର ତ ପ୍ରବଳ ଲସ୍ ହେବ।
କିଛି ମୁଁ ତ ଅଭଡ଼ା କହୁଛି, ଆମେ ତ ଦଇତା ବ୍ରାହ୍ମଣ କହୁଛୁ।
ନାଇଁ, ଯୋଉମାନେ ବିକୁଛନ୍ତି, ଆପଣ ନୁହେଁ।
ଏଇଟା ବହୁତ ସ୍ୱାଗତ ଆଜ୍ଞା, ଏଇଟା ସ୍ୱାଗତ ଯୋଗ୍ୟ।
ଯୋଉମାନେ ଏ କାମ କରୁଛନ୍ତି।
ଆଜି ଆପଣଙ୍କୁ କହିଲି, ଏଇଟା କଲେ ସରକାର ଯଦି କରନ୍ତି ନା ନେବେ କାହିଁକି, ବହୁ ଲୋକ ପ୍ରସାଦ ଟିକେ ପାଇପାରୁନାହାନ୍ତି।
ଜଗରି ଭାଇ, ନା ଆପଣ ଦଇତା ବୋଲିକି ସ୍ୱାଗତ କହୁଛନ୍ତି, ଯେଉଁମାନେ ୟାକୁ ବିକୁଛନ୍ତି ସେମାନେ ହିସାବ ପରେ ପୁଣି ଖଣ୍ଡା ବୁଲେଇବେ ଯଦି କ'ଣ କରିବେ ଆପଣ?
ନା, କିଛି ନାଇଁ, ସ୍ୱାଗତ ଯୋଗ୍ୟ। କାହିଁକି କହୁଛି, ଯେଉଁ ଗରିବ ଲୋକମାନେ ଆସୁଛନ୍ତି ସେମାନେ ଏତେ ଟଙ୍କା ଦେଇ ଖାଇପାରୁନାହାନ୍ତି। ସତ କଥା ଆଜି ଆପଣଙ୍କୁ କହିଲି, ଜାଣିବେ ଯେ ମହାରାଜା ଟିକେ ପ୍ରସାଦ ନେଇ ଗାଁକୁ ଆମେ ଯିବୁ। ଆଉ ଯିଏ ପଇସା ଲୋକ ସେ କିଣିକି ନେବେ, ସମସ୍ତେ ମାଗିକି ନେବେନି। କାହାର ଧର କାହାର ଏଠି ଆମର ଯେଉଁ ଏଠି ଜଗନ୍ନାଥ ଧାମରେ ଶୁଦ୍ଧକ୍ରିୟା ହଉ, ବାହାଘର ହଉ କି ବାହାର ଲୋକଙ୍କର ଅର୍ଡ଼ର ଦିଆହେଉଛି, ଆଜି 500 ଲୋକ ଖାଇବେ, 1000 ଲୋକ ଖାଇବେ, 2000 ଲୋକ ଖାଇବେ, ଅର୍ଡ଼ର ହେବ, ସେ ନେବେ।
ଆଉ ଗୋଟେ ପ୍ରଶ୍ନ ଆପଣ ରହିବ, ସରକାର ପରିବର୍ତ୍ତନ ହଉ ହଉ ପୁରୀରୁ ମଧ୍ୟ ଲାଇଟ୍ ଖୋଲି ନେଇଗଲେ କଣ୍ଟ୍ରାକ୍ଟର ମହୋଦୟ, କ'ଣ ପାଇଁ? ଦୋଷ କାହାର ଥିଲା ଏଠି?
ସରକାରଙ୍କର, ଏ ସରକାର ନୁହଁ।
କ'ଣ ପାଇଁ ଲାଇଟ୍ ଖୋଲା ହେଇଥିଲା?
ବଦନାମ କରିବାକୁ ସରକାରଙ୍କୁ ଏଇଟା ଉଚିତ ନୁହଁ। ଏଇଟା ଅତି ଅସୁନ୍ଦର ଜିନିଷ। ଏଇ ଯେଉଁ ତଳସ୍ତର କଥା ଲୋକ କରନ୍ତି, ଲାଇଟ୍ ଖୋଲିଥାନ୍ତ ତେମେ ସରକାର ସାଙ୍ଗେ କଥା କରନ୍ତୁ, ପଇସା ଦେଇଥାନ୍ତେ କି ନ କରିଥାନ୍ତେ, ତାପରେ ଖୋଲିଥାନ୍ତ। ତେମେ ହଠାତ୍ ଖୋଲିକି ନେଇଗଲ, ଲାଇଟ୍ଟା ଖୋଲି ନେଇଗଲ।
ସ୍ନାନ ପୂର୍ଣ୍ଣିମାରେ ଆମେ ଦେଖିଥିଲୁ ଟାଟା କମ୍ପାନୀ ଯେ କାମ କରୁଥିଲା, ସିଂହଦ୍ୱାର ଥାନା ଉପରେ ଛିଡ଼ା ହେଇକି ଟୋଟାଲ ଷ୍ଟେସନ ଯେଉଁ ରାସ୍ତା କାମ ତିଆରି କରାଯାଏ ତାର କାମ, ତାକୁ ଜଗନ୍ନାଥଙ୍କର ପୁରା ଚେହେରାକୁ ପକାଗଲା। ଟାଟା କମ୍ପାନୀରେ ଜଣେ କର୍ମଚାରୀ କଲେ, ତାଙ୍କ ଘର ହେଉଛି ତାମିଲ ତେଲୁଗୁ କମ୍ପାନୀ ଲୋକ। ଇଏ ଯେଉଁ କରିଥିଲେ ଏ କେତେ ଦୂର ଠିକ୍ ଥିଲା?
ଏଇଟା ଭୁଲ, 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 ଭୁଲ କଥା।
ପଢ଼ାଇ ପାରିବ କି, ପଢ଼ିପାରିବ କି ଇଏ?
ହଁ।
ରାସ୍ତା ଉପରେ ଯେଉଁ ମେସିନ୍ କାମ ଲାଗେ, ସେଇ ମେସିନ୍କୁ ସିଂହଦ୍ୱାର ଥାନା ଉପରେ ଥୋଇକି ଜଗନ୍ନାଥଙ୍କ ଆଖି ପକାଯାଉଛି, ଏ କେତେ ଦୂର ଠିକ୍?
ଏଇଟା ଠିକ୍ ନୁହଁ, ଏଇଟା କେବେ ଠିକ୍ ନୁହଁ।
ଆପଣ ଜାଣିଛନ୍ତି ବିଷୟରେ?
ମୁଁ ଜାଣିନି, ପ୍ରଥମ ଶୁଣିଲି, ମୁଁ ଜାଣିନି ଆଜ୍ଞା।
ଯଦି ପକି ପଡ଼ା ଯାଇଛି, ଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ବାହାରେ, ଆ ଉପରେ ଆପଣମାନେ କ'ଣ ଆକ୍ସନ୍ ନେବେ?
ମୁଁ ୟା ଉପରେ ନିନ୍ଦା ପ୍ରସ୍ତାବ ଦେଉଛି, ମୁଁ ୟା ଉପରେ ନିନ୍ଦା ପ୍ରସ୍ତାବ ଦେଉଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଦଇତାପତି ଜଗୁନି ଭାଇନା, ଯାହାଙ୍କୁ ନେଇକି ସାରା ରାଜ୍ୟର ସମସ୍ତେ ଜାଣିଛନ୍ତି। ଅନେକ ତାଙ୍କର ମନ କଥା ମଧ୍ୟ ଆମେ ପଚାରିଲେ ଜାଣିଲେ, କାହିଁକିନା ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖି ଆସିଥିବା ଏଭଳି ମହାନ ବ୍ୟକ୍ତିମାନଙ୍କୁ ନେଇକି ଆମେ ଅନେକ ସମୟରେ ତାଙ୍କ ସାମ୍ନାରେ ପହଞ୍ଚିଥାଉ। ଆଉ ଫୋକସ୍ ପ୍ଲସ୍ର କଣ୍ଟ୍ରୋଭର୍ସି ପଡ଼କାଷ୍ଟରେ ମୁଁ ସୁଧାଂଶୁ, ଆପଣ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।